ଯଦି ଆପଣ ଆଗାମୀ ଦିନରେ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ପାସପୋର୍ଟ ସହ କୋଭିଡ୍ ଭ୍ୟାକ୍‌ସିନ ସାର୍ଟିଫିକେଟ ନିଶ୍ଚୟ ଲିଙ୍କ କରନ୍ତୁ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜି ଏ ଭିଡ଼ିଓରେ ଆମେ ଜଣାଇବୁ ଆପଣ କିପରି ଭାବେ ପାସପୋର୍ଟ ସହ କୋଭିଡ୍ ସାର୍ଟିଫିକେଟକୁ ଲିଙ୍କ କରିବେ। ଆମେ ଏଠାରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବୁ। ତେବେ ଜାଣନ୍ତୁ କିପରି କରିବେ ପାସପୋର୍ଟ ସହ କୋଭିଡ୍ ସାର୍ଟିଫିକେଟକୁ ଲିଙ୍କ। ଷ୍ଟେପ୍ 1: ଯଦି ଆପଣ ଅନ୍ୟ ଫଟୋ ଆଇଡିରେ କୋଭିଡ୍ ଟୀକା ନେଇଛନ୍ତି, ତେବେ କୋୱିନ୍ର ଅଫିସିଆଲ ୱେବସାଇଟ୍ ww.cowin.gov.inକୁ ଲଗ୍ଇନ୍ କରନ୍ତୁ। ଷ୍ଟେପ୍ 2: ଲଗ୍ଇନ୍ ହେବା ପରେ ରେଜ୍ ଇସ୍ୟୁ ବଟନର ଆକାଉଣ୍ଟ ଡିଟେଲ୍ସ ସେକ୍ସନ ଉପରେ କ୍ଲିକ୍ କରନ୍ତୁ। ଷ୍ଟେପ୍ 3: ଆପଣ ଏଠାରେ ତିନିଟି ଅପସନ୍ ଦେଖିବେ: certificate correction, merge duplicate dose provisional certificate ଓ ପାସପୋର୍ଟ ଡିଟେଲ୍ସ। ଏବେ ଆପଣ ପାସପୋର୍ଟ ଡିଟେଲ୍ କରେକ୍ସନ୍ କରିବା ପେଜ୍କୁ ଯାଇ ସିଲେକ୍ଟ କରନ୍ତୁ ଓ ସେଠାରେ ପାସପୋର୍ଟ ଥିବା ବ୍ୟକ୍ତିଙ୍କ ନାମ ଆଡ଼୍ କରନ୍ତୁ। ଷ୍ଟେପ୍ 4: ଏବେ ମେନୁକୁ ଯାଇ ପାସପୋର୍ଟ ନମ୍ବର ଆଡ଼୍ କରନ୍ତୁ। ଏବେ ଆପଣ ସାର୍ଟିଫିକେଟ୍ ଫଟୋ ଚେଞ୍ଜ କରିବାକୁ ଅପସନ୍ ପାଇଯିବେ। ଷ୍ଟେପ୍ 5: ଆପଣ ପାସପୋର୍ଟ ନମ୍ବର ଦୁଇଥର ଚେକ୍ କରିବା ଅପସନ୍ ପୂରଣ କରିବା ପରେ ସେଠାରେ ଥିବା ଏକ ବକ୍ସକୁ ଟିକ୍ କରନ୍ତୁ। ଏହାପରେ ସବମିଟ୍ ରିକ୍ୱେଷ୍ଟ ବଟନକୁ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଏକ କନଫର୍ମିଂ ମେସେଜ ପାଇବେ ଯେ ଆପଣଙ୍କ ରିକ୍ୱେଷ୍ଟ ସଫଳତାର ସହ ଦାଖଲ କରାଗଲା। ଷ୍ଟେପ୍ 6: ଏବେ ଆକାଉଣ୍ଟ ଡିଟେଲ୍ ପେଜ୍କୁ ଫେରିଯାଆନ୍ତୁ ଏବଂ ସାର୍ଟିଫିକେଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯେଉଁ ଆକାଉଣ୍ଟରେ ପାସପୋର୍ଟ ଡିଟେଲ୍ ଦାଖଲ କରିଥିଲେ। ଏବେ ଆପଣଙ୍କ ପାସପୋର୍ଟ ଲିଙ୍କ ଥିବା ନୂଆ ଭ୍ୟାକ୍‌ସିନ ସାର୍ଟିଫିକେଟ ଡାଉନଲୋଡ୍ କରିପାରିବେ। ଯଦି ଆପଣ ଟୀକା ନେଇନାହାନ୍ତି ଓ ନିକଟରେ ବିଦେଶ ଯିବାର ଅଛି, ତେବେ ଆପଣଙ୍କ ପାସପୋର୍ଟକୁ ଫଟୋ ଆଇଡି ଭାବେ ଦାଖଲ କରନ୍ତୁ, କାରଣ ଏବେ ବିଦେଶ ଯିବାକୁ ହେଲେ ପାସପୋର୍ଟ ସହ ଭ୍ୟାକ୍‌ସିନ ସାର୍ଟିଫିକେଟ ଲିଙ୍କ ହୋଇଥିବା ଜରୁରୀ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ସୂଚନା ନିହାତି ଭାବେ ଆପଣଙ୍କୁ ଭଲ ଲାଗିଥିବ। ଆହୁରି ଏମିତି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଫେସବୁକ୍ରେ ଆମ ପେଜ୍କୁ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବରେ ଆମ କେ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।